କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଆକାଶ, ରୁହ। ତମେ ଭୁଲି ଯାଉଛ କି ଆମେ ଡାଇନିଂରେ ଅଛି? ଏ ତମେ କ'ଣ କରୁଛ କହିଲ? ଏଇ ରୋମାନ୍ସ ପାଇଁ ଘରେ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ଚାହୁଁନି ଆଉ କିଛି ଡିଷ୍ଟର୍ବାନ୍ସ ହଉ। ଏଇଟା ହେଉଛି ମୁଁ ପୂଜା ପାଇଁ ଯାହା ଯାହା ବନ୍ଦୋବସ୍ତ କରିଛି, ସବୁ ଏଥିରେ ଲେଖିଛି।
ଠିକ୍ ଅଛି।
ସିଦ୍ଧି ଆରତୀର ଝଗଡ଼ା ସଲ୍ଭ ହେଇଗଲା, ଏବେ ଘରର ମାହୋଲ ବି ପୁରା ଠିକ୍ ଅଛି। ସେଥିପାଇଁ ମୁଁ ତମ ସହିତ କଥା ହେବାକୁ ଆସିଲି। ମା ବି ଘରକୁ ଫେରି ଆସିବେ। ହେଲେ ଆକାଶ, ସତ କଥାଟା ହେଲା ଯେ ଘରେ ଏତେ ଡିଷ୍ଟର୍ବାନ୍ସ ଚାଲିଥିଲା ବୋଲି ମୁଁ ମାଆଙ୍କ ସହିତ କଥା ହେଇନି। କାହିଁକି ନା ମୁଁ ଯଦି ମାଆଙ୍କ ସହିତ କଥା ହେଇଥାନ୍ତେ ନା, ସେ ମୋ ଭଏସ୍ରୁ ଜାଣି ଦେଇଥାନ୍ତେ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ହଁ ଭୂମି, ତମେ ଠିକ୍ କଥା କହୁଛ। ମୁଁ ବି ମାଆଙ୍କୁ ଏମିତି ହାଲଚାଲ ପଚାରିକି ଫୋନ୍ ରଖିଦିଏ। ଶୁଣ, ମାଆଙ୍କ ଦର୍ଶନ ବି ସରିଗଲାଣି, ସେ ଏବେ ଘରକୁ ଫେରୁଛନ୍ତି। ଆଉ ସିଦ୍ଧି ଆଉ ଆରତି ବି ଘରକୁ ଫେରି ଆସିଲେଣି। ଏବେ ସବୁ କିଛି ଠିକ୍ ହେଇଯାଇଛି। ୟାଠାରୁ ବଡ଼ ଖୁସି କଥା ଆମ ପାଇଁ କ'ଣ ହେଇପାରିବ?
ନା ଆକାଶ, ୟାଠୁ ବି ଆହୁରି ବଡ଼ ଖୁସି ଖବର ହେଲା ଆମ ଘରେ ପୂଜା ହେଉଛି। ମନ୍ତ୍ର ଜପ ହବ, ହୋମ ହବ, 15 ଦିନରେ ଯାହା ଯାହା ସବୁ ହବ ମୁଁ ସବୁ ଲିଷ୍ଟ ୟା ଦେହରେ ବନେଇ ଦେଇଛି। କେମିତି କ'ଣ ରୀତିନୀତି ହବ, କ'ଣ ସବୁ ଜିନିଷ ଆସିବ, ଆମେ କେତେ ଲୋକଙ୍କୁ ଡାକିବା, କେତେବେଳେ ଡାକିବା, କ୍ୟାଟରିଂ ଆରେଞ୍ଜମେଣ୍ଟ, କ'ଣ କ'ଣ ସାମଗ୍ରୀ ସବୁ ଆସିବ, ମୁଁ ସବୁ କିଛି ରେଡ଼ି କରିଦେଇଛି।
ଭୂମି, ତମକୁ ମାନିବାକୁ ପଡ଼ିବ। ଘରେ ଏତେ ସବୁ ଡିଷ୍ଟର୍ବାନ୍ସ ଚାଲିଥିଲା, ୟା ଭିତରେ ବି ତମକୁ ଏସବୁ କରିବାକୁ ଟାଇମ୍ କେତେବେଳେ ମିଳିଲା?
ଆକ୍ଚୁଆଲି ମୋର ଚାରିଟା ହାତ ଅଛି ନା, ସେଥିପାଇଁ।
ହଁ, ତମେ ତ ମୋର ଅଲରାଉଣ୍ଡର ୱାଇଫ୍। ମୁଁ ତମକୁ ଆଉ କ'ଣ କହିବି ଯେ?
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ। ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଆକାଶ, ରୁହ। ତମେ ଭୁଲି ଯାଉଛ କି ଆମେ ଡାଇନିଂରେ ଅଛି? ଏ ତମେ କ'ଣ କରୁଛ କହିଲ? ଏଇ ରୋମାନ୍ସ ପାଇଁ ଘରେ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ଚାହୁଁନି ଆଉ କିଛି ଡିଷ୍ଟର୍ବାନ୍ସ ହଉ। ରୁହ, ମୁଁ ଟିକେ ମାଆଙ୍କୁ ଫୋନ୍ କରେ।
କ'ଣ ହେଲା?
ମାଆଙ୍କ ଫୋନ୍ ଲାଗୁନି।
ଭୂମି, କାହିଁକି ନା ନେଟୱାର୍କ ଅପରେଟର ବି ଚାହୁଁଛି ଆମ ଭିତରେ ଟିକେ ରୋମାନ୍ସ ହଉ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତରଙ୍ଗ ପ୍ଲସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।